ରିପୋର୍ଟ, ଜନତା ଟିଭି, ରିପୋର୍ଟିଂ ସପନ କୁମାର। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଉ 7 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କଲା ସ୍ୱାସ୍ଥ୍ୟ ବିଭାଗ। ସେଥିମଧ୍ୟରୁ 5 ଜଣ ଭଦ୍ରକରୁ ଏବଂ 2 ଜଣ ବାଲେଶ୍ୱରରୁ ଏବଂ ରାଜ୍ୟରେ ମୋଟ 68 ଜଣ ଆକ୍ରାନ୍ତ ବୋଲି ଆଇଏନ୍ପିଆର୍ ଦେଲା ସୂଚନା। ସେପଟେ ଯାଜପୁର ବଡ଼ଚଣା ଥାନା ଆଇଆଇସି ଦୀପକ ଜେନାଙ୍କୁ କରୋନା କଟକଣା ଉଲ୍ଲଂଘନ ନେଇ ନିଲମ୍ବିତ କଲେ ଡିଜି ଅଭୟ। ଯାହା ସୂଚନା ମିଳିଛି, ଶ୍ରୀମନ୍ଦିର କଟକଣା ଉଲ୍ଲଂଘନ କରି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିବାରୁ ମିଳିଲା ଏମିତି ଦଣ୍ଡ। ଦେଶରେ 543ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା ଏବଂ ଗତ 24 ଘଣ୍ଟାରେ ତାମିଲନାଡୁରେ ସର୍ବାଧିକ 105 ଆକ୍ରାନ୍ତ ସୂଚନା। ଦେଶର ବିଭିନ୍ନ ଚିକିତ୍ସାଳୟରେ ମୋଟ 14,175 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 2546। ସେପଟେ କୋହଳ ହେଲା କୃଷି ଏବଂ ଖାଦ୍ୟ। ଅତ୍ୟାବଶ୍ୟକ ପାଇଁ ଚାଲିବ କୃଷି କାର୍ଯ୍ୟ ଏବଂ ଖାଦ୍ୟ ସାମଗ୍ରୀ।